ଗୋଟିଏ ଓଭରରେ ୬ଟି ଛକା ମାରିବି ଏବଂ ଯୁବରାଜ ସିଂଙ୍କର ରେକର୍ଡ ଭାଙ୍ଗିବି। ଏମିତି ଏକ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଯୁବ ଖେଳାଳି ୟଶସ୍ୱୀ ଜେଇସ୍ଵାଲ୍। ବାସ୍ତବରେ ଭାରତୀୟ ଟିମ୍ ଏବେ ୱେଷ୍ଟଇଣ୍ଡିଜ୍ ଯାଇ ସମସ୍ତ ଫର୍ମାଟରେ ସିରିଜ୍ ଖେଳିବ, ଯାହା ମଧ୍ୟରୁ ପ୍ରଥମେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 12 ଜୁଲାଇ ଠାରୁ ଆରମ୍ଭ ହୋଇସାରିଛି। ଆପଣମାନଙ୍କୁ ଜଣାଇଦେବୁ, ଏହି ଟେଷ୍ଟ ମ୍ୟାଚ୍ର ଆରମ୍ଭ ପୂର୍ବରୁ ଭାରତୀୟ ଯୁବ ଓପନର ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜେଇସ୍ଵାଲ୍ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶାନଙ୍କୁ ଭାରତ ପାଇଁ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ମିଳିଛି ଏବଂ ଉଭୟ ଖେଳାଳି ମ୍ୟାଚ୍ର ପ୍ରଥମ ଦିନରେ ହିଁ ଭଲ ପ୍ରଦର୍ଶନ ମଧ୍ୟ ଦେଖାଇଛନ୍ତି। ଏବେ ୟଶସ୍ୱୀ ଜେଇସ୍ଵାଲଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ଫାର୍ଷ୍ଟ କ୍ଲାସ୍ ରେକର୍ଡ ବହୁତ ଭଲ ରହିଛି, ଯେଉଁଥିପାଇଁ ତାଙ୍କୁ ଏତେ କମ୍ ବୟସରେ ମଧ୍ୟ ଭାରତ ପାଇଁ ଟେଷ୍ଟ ଖେଳିବାର ସୁଯୋଗ ମିଳିଛି। ଏହା ବ୍ୟତୀତ ଆଇପିଏଲ୍ 2023ରେ ସେ ଶାନଦାର ପ୍ରଦର୍ଶନ କରି ଏମର୍ଜିଂ ପ୍ଲେୟର ଆୱାର୍ଡ ମଧ୍ୟ ନିଜ ନାମରେ କରିଥିଲେ। ଏହିସବୁ ମଧ୍ୟରେ ୟଶସ୍ୱୀ ଜେଇସ୍ଵାଲ୍ ଏକ ବଡ଼ ବୟାନ ଦେଇ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ସେ କହିଛନ୍ତି କି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ଓଭରରେ ୬ଟି ଛକା ମାରି ସେ ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିବାକୁ ଚାହୁଁଛନ୍ତି। ୟଶସ୍ୱୀ ଜେଇସ୍ଵାଲ୍ ଏହି ରେକର୍ଡ ଭାଙ୍ଗିବେ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଟେଷ୍ଟ ମ୍ୟାଚର ପ୍ରଥମ ଦିନରେ ସେ ଶାନଦାର ବ୍ୟାଟିଂ କରି 40 ରନ୍ରେ not out ଫେରିଥିଲେ ଏବଂ ତାଙ୍କ ସହ ରୋହିତ ଶର୍ମା ମଧ୍ୟ 30 ରନ୍ର ଯୋଗଦାନ କରି ଭାରତକୁ ମ୍ୟାଚ୍ରେ ଆଗୁଆ ରଖିଥିଲେ।